ଜୟ ଜଗନ୍ନାଥ, ନମସ୍କାର। ଓଡ଼ିଶା ଡ୍ରାଇଭର ମହାସଂଘ ସମସ୍ତ ଭାଇମାନଙ୍କୁ ନମସ୍କାର। ଏ ଭିଡ଼ିଓଟି ସମସ୍ତେ ସେୟାର କରିବେ, ଯେମିତିକି ସରକାରଙ୍କ ପାଖକୁ ପହଞ୍ଚିବ। ଆଜି ପେପରରେ ଆମେ ଗୋଟେ ଦେଖିଲେ, ଧକ୍କା ହୋଇ ଜୀବନ ଗଲେ ବନ୍ଧା ହେବ ଚାଳକ। ତାପରେ ଲେଖା ହେଇଛି, ବେଆଇନ ପାର୍କିଂକୁ ନେଇ କଠୋର ପରିବହନ ବିଭାଗ। ଠିକ୍ ଅଛି, କେବଳ ଡ୍ରାଇଭର ଉପରେ ହିଁ ଜୁଲୁମ ସାଜିବ, ଆଉ କାହା ଉପରେ ନାହିଁ। ଏ ବର୍ତ୍ତମାନ ଝାରସୁଗୁଡ଼ାରୁ ମୁଁ ସମ୍ବଲପୁର ଯାଉଥିଲି। ଆପଣମାନେ ଦେଖନ୍ତୁ, ଏଇ ଯେଉଁ ଗାଡ଼ି ଲାଇନ୍ ଲାଗିଛି। ଆମର ଭୂଷଣ ପ୍ଲାଣ୍ଟ ଥିଲା ଆଗ, ଏବେ ସେଟା JSW ପ୍ଲାଣ୍ଟଟା ମାନେ ନେଇଯାଇଛି, ଯେଉଁଟାକି JSW ଚାଲିଛି। ତ ଭୂଷଣ ପ୍ଲାଣ୍ଟରୁ ମାନେ ପୁରା ଆମର ଯେଉଁଟାକି ଲଫଙ୍ଗା ଛକ ପର୍ଯ୍ୟନ୍ତ ଗାଡ଼ି ଲମ୍ବିଛି। ମାନେ ହାରାହାରି 3.5 କିଲୋମିଟର, 4 କିଲୋମିଟର ଗାଡ଼ି ଲମ୍ବିଛି ଲାଇନ୍ରେ। ଏଇଟା ବେଆଇନ ପାର୍କିଂ। ତ ଏଇ ଯେଉଁ ବେଆଇନ ପାର୍କିଂ ତ ଏଇଟା ନିହାତି ହେଇଛି, ରାସ୍ତା ଉପରେ ପାର୍କିଂ ଅଛି। ତ ୟା ପାଇଁ କିଏ ଦୋଷୀ? କିଏ ୟା ପାଇଁ? ଏଇ ଯେଉଁ ବେଆଇନ ପାର୍କିଂଟା ହେଇଛି, ୟା ପାଇଁ ଦୋଷୀ କିଏ ହେବେ? ଡ୍ରାଇଭର ହେବେ ନା ପ୍ଲାଣ୍ଟ ବାଲା ହେବେ? ନିହାତି ପ୍ଲାଣ୍ଟର ଜାଗା ନାହିଁ, ସେ ଗାଡ଼ି ମଗାଇ ଦେଇଛନ୍ତି। କିନ୍ତୁ ଟ୍ରାନ୍ସପୋର୍ଟ ବିଭାଗର ବୋଧେ ପ୍ଲାଣ୍ଟ ସହିତ କିନ୍ତୁ ଭଲ ସମ୍ପର୍କ ଥିବ ନା, ଯେହେତୁ ବଡ଼ ପ୍ଲାଣ୍ଟଟା ଚଲାଉଛି, ନିହାତି ଟ୍ରାନ୍ସପୋର୍ଟ ସହିତ ଭଲ ତାଙ୍କର ରିଲେସନ୍ ଥିବ। ସେ ପ୍ଲାଣ୍ଟକୁ କିଛି କହିବେନି କି ପ୍ଲାଣ୍ଟର କିଛି ଅସୁବିଧା ନାହିଁ କି ପ୍ଲାଣ୍ଟର ଭୁଲ ନାହିଁ। ତାକୁ କହିବା ହିସାବରେ ପ୍ଲାଣ୍ଟର ଭୁଲ ନାହିଁ। ଏଇଟା ପ୍ଲାଣ୍ଟର ରିକ୍ୱାରମେଣ୍ଟ ଯେତିକି ଅଛି, ସେ ସେତିକି ମାଲ ମଗାଇବା କଥା। କିନ୍ତୁ ପ୍ଲାଣ୍ଟର ଯଦି ରିକ୍ୱାରମେଣ୍ଟ କମ୍ ଅଛି, ତ ଏତେ ମାଲ ମଗାଇବା କଥା ନାହିଁ। ପ୍ଲାଣ୍ଟ ବାଲା ଅଧିକା ମାଲ, ତାଙ୍କର ଯଦି 10 ଟ୍ରିପ୍ ଖାଲି କରିବାର ପାୱାର ଅଛି, ସେ 50 ଟ୍ରିପ୍ ମାଲ ମଗେଇତି, 40ଟା ଗାଡ଼ି ବାହାରେ ରାସ୍ତାରେ ଠିଆ ହେବ। ଏଇ ଅବସ୍ଥା ବର୍ତ୍ତମାନ ରୋଡ଼ରେ 100, 150, 200 ଗାଡ଼ି ରୋଡ଼ରେ ଠିଆ ହେଇଛି। ତ ଏଇ ଯେଉଁ ବେଆଇନ ପାର୍କିଂ ହେଇଛି, ଆ ପାଇଁ ଦାୟୀ କିଏ? ଡ୍ରାଇଭର ତ ମଜବୁରରେ ଠିଆ ହେଇଛି, ଯେହେତୁ ପ୍ଲାଣ୍ଟ ଗେଟ୍କୁ ତ ଲାଇନ୍ ଲଗେଇଛି ନା। ଆଉ ଗାଡ଼ିଟା ତ ହେଲିକପ୍ଟର ନାହିଁ ଯେଟା ଉପରେ ଉଡ଼େଇକି ତ ପଙ୍ଖା ରଖିବ ନା, ପିଚୁ ରାସ୍ତାରେ ତ ରହିବ ନା। ଆଗରେ ପ୍ଲାଣ୍ଟ ଗେଟ୍ ଯଦି ଏଣ୍ଟ୍ରି କଲେ ତ ଗାଡ଼ି ଢୁକେଇବେ ନା, ଏଣ୍ଟ୍ରି ନ କଲେ କେମିତି ଢୁକେଇବେ? ତ ଦୁଃଖର ବିଷୟ, ଆପଣମାନେ ଦେଖନ୍ତୁ, ଏଠି ଡ୍ରାଇଭର ଭାଇର କିଛି ଭୁଲ ନାହିଁ, କିନ୍ତୁ ବେଆଇନ ପାର୍କିଂ ପାଇଁ ଆମର ପରିବହନ ବିଭାଗ କିଛି ପଦକ୍ଷେପ ନେବେ। ତ ପରିବହନ ବିଭାଗକୁ ମୁଁ ଏତିକି ଅନୁରୋଧ କରିବି, ଯେଉଁ ପ୍ଲାଣ୍ଟର ଯାହା ରିକ୍ୱାରମେଣ୍ଟ ସେଇ ଅନୁସାରେ ଗାଡ଼ି ମଗାଥାଏ। ଏଇ ଯେଉଁ ବର୍ତ୍ତମାନ ଏଇ ଯେଉଁ ସିଚୁଏସନ୍ଟା ଆପଣମାନେ ଦେଖୁଥିବେ ଭିଜୁଆଲରେ, ୟା ପାଇଁ କିଏ ଦାୟୀ ହେବ? ଏଇଟା ଟ୍ରାନ୍ସପୋର୍ଟ ବିଭାଗର, ଟ୍ରାନ୍ସପୋର୍ଟ ଅଫିସର ସମସ୍ତ କର୍ମକର୍ତ୍ତା ଆଉ ଟ୍ରାନ୍ସପୋର୍ଟ କମିଶନର ସାର୍କୁ ମୁଁ ବି ଏଇଟା ଅନୁରୋଧ କରିବି ଭିଡ଼ିଓ ମାଧ୍ୟମରେ, ୟା ଉପରେ ଟିକେ କିଛି ନିହାତି ବାର୍ତ୍ତା ଦେବେ ୟା ଉପରେ। ଆପଣ ତ ଆଜି ଗୋଟେ ନିୟମ କରିଦି, ସେଥିପାଇଁ ଆମେ କିଛି ଅସୁବିଧା ନାହିଁ, ମନ ଦୁଃଖ ନାହିଁ। ଆଉ ଗୋଟେ ଡ୍ରାଇଭର ଯଦି ଗାଡ଼ି ଆକ୍ସିଡେଣ୍ଟରେ ଯଦି ମୃତ୍ୟୁବରଣ କଲେ ବନ୍ଧା ହେବେ ଡ୍ରାଇଭର। ଠିକ୍ ଅଛି। ଡ୍ରାଇଭର ଯଦି ଆଜି କୌଣସି ଡ୍ରାଇଭର ଜାଣିଶୁଣି କେବେ ଭୁଲ କରନ୍ତିନି। ଡ୍ରାଇଭର ସବୁବେଳେ କେୟାରଫୁଲ୍ ହିଁ ଗାଡ଼ି ଚଲାନ୍ତି। ଯଦି କିଛି ବେପରୁଆ ଗାଡ଼ି ଚଲାଉଛନ୍ତି, ସେଇଟା ମଦ। ଯଦି କୌଣସି ଡ୍ରାଇଭର ନିଶା ସେବନ କରିଛନ୍ତି, ତାହେଲେ ସେ ଗାଡ଼ି ଚଲାରେ ଭୁଲ ହେବ, ଆକ୍ସିଡେଣ୍ଟ ହେବାର ସମ୍ଭାବନା ଅଛି। କିନ୍ତୁ ଜାଣିକିରି କୌଣସି ଡ୍ରାଇଭର ଭୁଲ କରନ୍ତି ତ ଆଜିକା ଡେଟ୍ରେ 100%ରୁ 95% ବିନା ଆଲକୋହଲରେ ପୁରା ନୀତି ନିୟମରେ ଗାଡ଼ି ଚଲାନ୍ତି। ଆଉ ଯେଉଁ 5% ଚଲାନ୍ତି, ସେଥିପାଇଁ ସରକାର ଦାୟୀ। ଆମେ କହିବୁ ସେଇଟା ସରକାର ଦାୟୀ। ତ ସରକାରଙ୍କର ତ ଏତେ ନୀତି ନିୟମ ଅଛି, ମଦ ଚେକିଂ କ'ଣ ପାଇଁ କଡ଼ାକଡ଼ି ହେଉନି? ପ୍ରତ୍ୟେକ ଟୋଲଗେଟ୍ରେ ମଦ ଚେକିଂ ହେଉ। ଆମେ ସରକାରକୁ ଅନୁରୋଧ କରିବୁ, ପ୍ରତ୍ୟେକ ଟୋଲଗେଟ୍ରେ ଆପଣମାନେ ମଦ ଚେକିଂ କରନ୍ତୁ ନା, ଅସୁବିଧା କ'ଣ ଅଛି? ପ୍ରତ୍ୟେକ ଟୋଲଗେଟ୍ରେ ମଦ ଚେକିଂ କରନ୍ତୁ। ଆଉ ଯେଉଁ ବାଇକ୍ ବାଲା ଯଦି କିଏ ମଦ ପିଇକିରି ଆସିକିରି ଗାଡ଼ି ଆଗ ଆଡ଼େ ଘୁସିଯିବ, ସେଥିପାଇଁ ଡ୍ରାଇଭର ହେବ ଟ୍ରକ୍ ଡ୍ରାଇଭର। ତ ମଦ ଚେକିଂ କଡ଼ାକଡ଼ି ହେଉ, କାର୍, ବାଇକ୍, ଟ୍ରକ୍ ସମସ୍ତଙ୍କୁ ଚେକିଂ ହେଉ। ଦରକାର ପଡ଼ିଲେ ଓଡ଼ିଶାରୁ ମଦ ବନ୍ଦ କରିଦିଆଯାଉ ନା, ଆଉ ବେଟର୍ ହେବ ନା। ତ ମୁଁ ଅନୁରୋଧ କରିବି, ଯଦି ବି ନୀତି ନିୟମ ଯାହା ବି ଆଜି ଗୋଟେ ପେପର ପଢ଼ିକି ଆମେ ନିହାତି ଦୁଃଖ ପ୍ରକାଶ କରୁଛୁ, ଆଉ ଡ୍ରାଇଭର ସମାଜ ତରଫରୁ ଆମେ ନିନ୍ଦା କରୁଛୁ ଏଇଟା। ନିହାତି ଆପଣମାନେ ଯେଉଁ ନୀତି ନିୟମ ଯାହା ବି କରୁତି, କିଛି ଗୋଟେ ମାନେ ୱାନ୍ ସାଇଡ଼୍ କରୁତି ଆପଣମାନେ, ମାନେ ସବୁବେଳେ ଡ୍ରାଇଭରକୁ ଜୁଲୁମ କରୁତି। ତ ଆପଣମାନେ ଏସବୁ ଜିନିଷ ଦେଖନ୍ତୁ ଆଉ ସେଇ ହିସାବରେ ପଦକ୍ଷେପ।